ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗୁଣ୍ଡାମି ବିରୋଧରେ ଆଠଗଡ଼ରେ ସାମ୍ବାଦିକ ସମ୍ମିଳନୀ କଲେ ଅଭୟ ବାରିକ। ଦାଦାଗିରିର ପ୍ରତି ଉତ୍ତରର ସ୍ୱାଦ ଚାଖିବାକୁ ମନ୍ତ୍ରୀଙ୍କୁ ଦେଲେ ଚେତାବନୀ। ଆଠଗଡ଼ ଅଞ୍ଚଳରେ ଗତ 27 ତାରିଖ ଗୁରୁବାର ଦିନ 4,97,78,000 ଟଙ୍କାର ବ୍ୟୟ ଅଟକଳରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦ୍ୱାରା ତରବରିଆ ଭାବେ ଉଦ୍ଘାଟନ ହୋଇଥିଲା ବସ୍ଷ୍ଟାଣ୍ଡ, ଯାହାର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ରହିଥିବା ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀଙ୍କ ବିରୋଧରେ ବର୍ଷିଛନ୍ତି ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ ବାରିକ।
ଦେଖନ୍ତୁ, ଆଜିକା ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଯେଉଁଟାକି ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଠି ହିଂସାକୁ ପ୍ରଶ୍ରୟ ଦେଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବର୍ତ୍ତମାନ ସୂର୍ଯ୍ୟ ଭବନ ପାଲଟିଛି ଅପରାଧୀମାନଙ୍କର ଆଡ୍ଡାସ୍ଥଳୀ। ଯେଉଁଟାକି 27 ତାରିଖରେ ଆମର ଗୋଟିଏ ବସଷ୍ଟାଣ୍ଡର ତାର ଇନାଗୁରେସନ୍ ରଖିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସେ ଯେଉଁ ବସଷ୍ଟାଣ୍ଡର ଆନୁମୂଲ୍ୟକ କମ୍ପା ସରକାର ଦେଇଥିଲେ 4,97,78,000 ଟଙ୍କା, ଯେଉଁଟାକି ଉଦ୍ଘାଟନ ପୂର୍ବରୁ ତା ମଧ୍ୟରେ ଫାଟ ଆରମ୍ଭ ହୋଇଥିଲା କାନ୍ଥରେ। ସେହି ପରିପ୍ରେକ୍ଷୀରେ ସାମ୍ବାଦିକ ଭାଇମାନେ ପ୍ରଚାର ପ୍ରସାର କରିଥିଲେ, କିନ୍ତୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାକୁ ଭ୍ରୂକ୍ଷେପ ନ କରି ଇନାଗୁରେସନ୍ କରିଥିଲେ, କାହିଁକିନା ମୋଟା ଅଙ୍କରେ ପିସି ନେଉଛନ୍ତି। ସେହି ପ୍ରତିବାଦରେ ଏଠିକାର ଆମର ଯିଏ ସାନ ଭାଇ ଜଣେ ଅଛନ୍ତି ବଣ୍ଟି ବାବୁ, କଳା ପତାକା ଦେଖାଇଥିଲେ। କିନ୍ତୁ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି କଳା ପତାକା ଦେଖାଇବା, କିନ୍ତୁ ତାଙ୍କୁ ସେ ସମୟରେ ଯେଉଁଟାକି ରାଜାବାବୁଙ୍କର ହାତ ବାସିଥିବା ଲୋକମାନେ, ଯେଉଁମାନେ NBW କେସ୍ରେ ଲିପ୍ତ ଅଛନ୍ତି ଏବଂ କଲେଜରେ ଚାକିରି କରିଛନ୍ତି, ସେମାନେ ଆସି ତାଙ୍କୁ ମାରଘାଟ କରିଥିଲେ, ପେକୁଆ ଦେଇଥିଲେ, ଅଶ୍ଳୀଳ ଭଳିଆ ଗାଳି ଗୁଲଜ କରିଥିଲେ, ସେ ବି ପୋଲିସଙ୍କ ସମ୍ମୁଖରେ, ଏବଂ ପୋଲିସ ନିଜେ ମଧ୍ୟ ରାଜାବାବୁଙ୍କର ହାତ ବାରି ସାଜି ଗାଳି ଗୁଲଜ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ପ୍ରେସମିଟ୍ ଡାକିଥିଲୁ। ଯଦି ଆଗାମୀ ଦିନରେ ଆ ପ୍ରତି ଦୃଢ଼ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ ଏବଂ ରାଜାବାବୁଙ୍କର ସଭାରେ ମଧ୍ୟ ପଶିକି ତାଙ୍କୁ ଅବଗତ କରାଇବୁ। ଆଠଗଡ଼ ହେଉଛି ଭାଇଚାରାର ମାଟି, କଳା ସଂସ୍କୃତିର ମାଟି ଏବଂ ଏଠି ହିଂସାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଇଏ ହେଉଛି ଅହିଂସାର ମାଟି। ନିଶ୍ଚିତ ଭାବରେ ଯେଉଁମାନେ ଏଭଳି କାର୍ଯ୍ୟାନୁଷ୍ଠାନ ଘଟେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ନିଜେ କାର୍ଯ୍ୟାନୁଷ୍ଠାନ ନଚେତ ଏବଂ ମୁଁ ଡିମାଣ୍ଡ କରୁଛି, ଯେଉଁମାନେ NBW ଅଛି ସେମାନଙ୍କୁ ଯଦି ଆରେଷ୍ଟ ନ କରାଯାଏ, ତାହେଲେ ଆଗାମୀ ଦିନରେ ପୋଲିସ ଷ୍ଟେସନ ମଧ୍ୟ ମୁଁ ଘେରାଉ କରିବି।
ଶ୍ରୀଯୁକ୍ତ ବାରିକଙ୍କ ଚେତାବନୀ ଦେଇ କହିଛନ୍ତି ଯେ ଏଠାରେ ହିଂସାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଯେଉଁଭଳି ଭାବେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ନିମ୍ନମାନର ରହିଥିବା ଅଭିଯୋଗ ଆଣି ମନ୍ତ୍ରୀଙ୍କ ଗସ୍ତ ସମୟରେ କିଛି ଯୁବକ କଳାପତାକା ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ପୋଲିସ ପରିସ୍ଥିତିରେ ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାଇଁଙ୍କ ଗୁଣ୍ଡାମାନେ ଉକ୍ତ ପ୍ରଦର୍ଶନକାରୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ସେଭଳି କାର୍ଯ୍ୟ ଗଣତନ୍ତ୍ରରେ ଅତି ନିନ୍ଦନୀୟ। ଗଣତନ୍ତ୍ରରେ ଅନ୍ୟାୟ ଏବଂ ଅତ୍ୟାଚାରକୁ ବିରୋଧ କରିବା ପ୍ରତ୍ୟେକଟି ନାଗରିକଙ୍କ ମୌଳିକ ଅଧିକାର। ତୁରନ୍ତ ମାଡ଼ ମାରିଥିବା ଦୁର୍ବୃତ୍ତମାନଙ୍କ ବିରୋଧରେ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ସହିତ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ନିର୍ମାଣ ଅତି ନିମ୍ନମାନ ହୋଇଥିବାରୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି ଯୁବ ସଂଗଠକ ଶ୍ରୀଯୁକ୍ତ ବାରିକ। ଏହି ସାମ୍ବାଦିକ ସମ୍ମିଳନୀରେ ଆଠଗଡ଼ ଅଞ୍ଚଳର ବହୁ ବୁଦ୍ଧିଜୀବୀ ରହିଥିଲେ ଉପସ୍ଥିତ। ଯଦି ଏ ଦିଗରେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ବିଚାରକୁ ନ ନିଅନ୍ତି ଆଉ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରନ୍ତି, ତେବେ ସାଧାରଣ ଜନତା ନ୍ୟାୟ ଏବଂ ହକ୍ ପାଇଁ ଥାନା ଘେରାଉ କରିବେ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି ଶ୍ରୀଯୁକ୍ତ ବାରିକ। କଟକ ଆଠଗଡ଼ରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।